ଭାରତର ଅଗ୍ରଣୀ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥା ଫୋର୍ଟିସ୍ ହେଲ୍ଥ କେୟାର ଓଡ଼ିଶାର ପ୍ରମୁଖ ରିଅଲ ଇଷ୍ଟେଟ୍ ଏବଂ ଭିତ୍ତିଭୂମି ବିକାଶ ସଂସ୍ଥା ଡିଅନ୍ ଗ୍ରୁପ୍ ସହିତ ଏମ୍ଓୟୁ କରିଛି। କଟକ ତ୍ରିଶୁଳିଆ ସ୍ଥିତ ଡିଅନ୍ ରିଭର ସାଇଡ୍ ଟାଉନସିପ୍ରେ 300 ଶଯ୍ୟା ବିଶିଷ୍ଟ ଏକ ଗ୍ରୀନଫିଲ୍ଡ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଏବଂ ପରିଚାଳନା ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଏହା ଓଡ଼ିଶା ଓ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ଏକ ପ୍ରମୁଖ ଚିକିତ୍ସା କେନ୍ଦ୍ର ଭାବରେ ଗଢ଼ି ଉଠିବ। ଏଠାରେ ଉନ୍ନତ ଚିକିତ୍ସା ସୁବିଧା, ଅତ୍ୟାଧୁନିକ ମେଡିକାଲ ପ୍ରଯୁକ୍ତି, ଉନ୍ନତ ଡାୟଗ୍ନୋଷ୍ଟିକ୍ସ, କ୍ରିଟିକାଲ କେୟାର ଏବଂ ବିଭିନ୍ନ ସୁପର ସ୍ପେଶାଲିଟି ସେବା ଉପଲବ୍ଧ ହେବ। ଦ୍ରୁତ ବିକାଶଶୀଳ କଟକ ଭୁବନେଶ୍ୱର କରିଡରରେ ଅବସ୍ଥିତ ଏହି ହସ୍ପିଟାଲ ଓଡ଼ିଶା ଏବଂ ପୂର୍ବ ଭାରତରେ ଉନ୍ନତ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ପୂରଣ କରିବା ସହିତ ଏକାଧିକ ଚିକିତ୍ସା ବିଭାଗରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଭାବରେ ବିକଶିତ ହେବ ବୋଲି କଟକରେ ଆୟୋଜିତ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶାରେ ଫୋର୍ଟିସ୍ ହେଲ୍ଥ କେୟାରର ଏହା ପ୍ରଥମ ବୃହତ୍ ପଦକ୍ଷେପ ଏବଂ ଦେଶବ୍ୟାପୀ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ବିସ୍ତାର ପାଇଁ ଫୋର୍ଟିସ୍ ଦ୍ୱାରା କରାଯାଇଥିବା ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ଅବସରରେ ଫୋର୍ଟିସ୍ ହେଲ୍ଥ କେୟାରର ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ଡକ୍ଟର ଆଶୁତୋଷ ରଘୁବଂଶୀ କହିଛନ୍ତି, ଡିଅନ୍ ଗ୍ରୁପ୍ ସହ ଏହି ସହଭାଗିତା ମାଧ୍ୟମରେ ଓଡ଼ିଶାରେ ଉନ୍ନତ ଚିକିତ୍ସା ସେବା ପହଞ୍ଚାଇବାରେ ସକ୍ଷମ ହୋଇଥିବାରୁ ଆମେ ଗର୍ବିତ।
Health care is not only about treating. ଆମେ ଲୋକଙ୍କୁ କେମିତି ସୁସ୍ଥ ରଖିବୁ, ସୁସ୍ଥ ରଖିବା ପାଇଁ ସେଥିପାଇଁ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଜାଗା ଆମେ ସମୟ ହେଲ୍ଥ କେୟାରଟା ଦେଖୁ ଖାଲି କେମିତି କରି ପେସେଣ୍ଟ ଆସିବ, ତାକୁ ଟ୍ରିଟ୍ କରିଦେବୁ, ହେଇଗଲା। ଆରେ, କେମିତି ଲୋକଙ୍କୁ ସୁସ୍ଥ ରଖିବ, ସେଥିପାଇଁ ଯେଉଁ କହନ୍ତି ନା, ମାନେ ପ୍ରିଭେଣ୍ଟିଭ୍ କେୟାର ଯଦି ଠିକ୍ଠାକ୍ କରିବେ, ଆପଣ ଜଲ୍ଦି ପିକଅପ୍ କରିବେ ବହୁତ ରୋଗ। ସେଥିରେ ଆଡ଼ଭାଣ୍ଟେଜ୍ କ'ଣ ହେବ? ତାର ଚିକିତ୍ସା ହେଇପାରିବ, ତାଙ୍କର ପେସେଣ୍ଟର ଆଉଟକମ୍ ଭଲ ହେବ।
ଆମେ ସବୁବେଳେ ରିଅଲ୍ ଏଷ୍ଟେଟ୍ ପ୍ରୋଜେକ୍ଟରେ କିଛି ନୂଆ ଚିନ୍ତା କରି ନୂଆ କରିବା ପାଇଁ ଚେଷ୍ଟା କରୁ। ଯେଉଁଗୁଡ଼ା ବି ପ୍ରୋଜେକ୍ଟ ଆମର ଦେଖିବେ କଟକରେ, ସେ ରିଭର ଫ୍ରଣ୍ଟ ହେଉ, ଟ୍ୱିନ୍ ଟାୱାର ହେଉ, ସ୍କାଏ ୱାକ୍ ହେଉ, ସବୁଗୁଡ଼ାକ ପ୍ରୋଜେକ୍ଟରେ କିଛି ଆପଣ ୟୁନିକ୍ ଫିଚର୍ସ ପାଇବେ। ତ ସେଇ ଟାଇପ୍ର ଏଇ ଯେଉଁ ପ୍ରୋଜେକ୍ଟଟି ଆମେ କରୁଛୁ, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଟାଉନସିପ୍। ଟୋଟାଲ୍ 12 ଏକର ଜମିରେ, 12 ଏକର 180 ଡିସମିଲ ଜମିରେ, ତା ଭିତରୁ 8 ଏକରରେ ଆମେ ରେସିଡେନ୍ସିଆଲ କରୁଛୁ। ବାକି 4 ଏକର ଯେଉଁ ରହିଲା, ସେ 4 ଏକର ମଧ୍ୟରୁ 2 ଏକରରେ ଆମେ ହସ୍ପିଟାଲିଟି କରୁଛୁ।